ଅଜୟ କୁମାର ବିଶ୍ୱାଳ, ପିତା ଭାଗବତ ବିଶ୍ୱାଳ, ସାକ୍ଷୀ ଖୋଲୁଆ କସବା, ଥାନା ସଦର। ଏବଂ ଏଇ ଘଟଣାଟି ଏଇ ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ସମୟରେ 8ରୁ 8:30 ମଧ୍ୟରେ ସେଇ ଗ୍ରାମର ସାଇ ସୁମନ ରାଉତ ଅର ବିକି ତେଲଙ୍ଗା କଟିରେ ମୋତେ ଆକ୍ରମଣ କରିଛି, ମାରାନ୍ତକ ଆକ୍ରମଣ, ଯେଉଁଥିରେ ମୋର ବଞ୍ଚିବାର ପ୍ରୟାସ ନଥିଲା।
ଯେ ପରିବାରଟା କେମିତି ଭଲରେ ରହିବ?
କୌଣସି ପ୍ରକାରରେ ବଞ୍ଚି ଯାଇଛି ମଧ୍ୟ। ସେଇ ଗ୍ରାମର ବାପୁନ ପରିଡ଼ା ମୋତେ ରକ୍ଷା କରିବାରୁ ମୁଁ ବଞ୍ଚିଗଲି। ସେ ଯେଉଁ ଟାଇପ୍ର ମୁଣ୍ଡକୁ ଆକ୍ରମଣ କରିଥିଲା, ମୋର ବଞ୍ଚିବାର କୌଣସି ଆଶା ନଥିଲା। ତେଣୁ ମୁଁ ଚାହୁଁଛି ମୋର ପରିବାର ଏବଂ ମୁଁ କେମିତି ବଞ୍ଚିବୁ ଏବଂ ତା ପାଇଁ ଏକ ସ୍ୱତନ୍ତ୍ର ନ୍ୟାୟ ଦରକାର। ଯେଉଁମାନେ ଦୋଷ କରୁଛନ୍ତି ସେମାନଙ୍କୁ ଦଣ୍ଡ ଦରକାର।
ଆପଣ କେତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ମୁଁ ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ, ମୋ ପରିବାର ମଧ୍ୟ ଅସୁରକ୍ଷିତ।
ସାଇ ନା ପଛରେ ଆଉ କିଏ ଅଛନ୍ତି?
ଆମେ ଡର ନା, ସାଇ ସୁମନ କରିଛି। ତାକୁ ମୋ ସହିତ ଉଚ୍ଚାରଣ କରି କଥା ହେଇଛି। ସେଇ ଗ୍ରାମର ବସନ୍ତ କୁମାର ଦାସ ଅଧିକାରୀ ଏବଂ ଗୟାଧର ପ୍ରଧାନ ଅରଫ କୁନା, ଏଇ ଦୁଇ ଜଣଙ୍କ ପଛରେ ଯଦି ଲାଗିବି, ଶେଷରେ ମୋ ପରିବାର ସମସ୍ତଙ୍କୁ ନଷ୍ଟ କରିଦେବ।
ଆପଣଙ୍କର ବର୍ତ୍ତମାନ ବିବାଦ କେମିତି ହେଇଥିଲା ଆଉ ଆପଣ କଣ ଚାହୁଁଛନ୍ତି?
ବିବାଦ ଚାନ୍ଦା ମଗାରୁ ଆରମ୍ଭ ହୋଇଥିଲା, ଜମି ଜମା ଏବଂ ରୁ ଆରମ୍ଭ ହୋଇଥିଲା, କିନ୍ତୁ ଶେଷ ସେମାନେ ପ୍ରହାର କଲେ, ମୋତେ ମାରାନ୍ତକ ଆକ୍ରମଣ କଲେ। ମୁଁ ଚାହୁଁଥିଲି ପ୍ରଶାସନ ତାର ବିଷୟରେ କୌଣସି ଯାହା ସିଦ୍ଧାନ୍ତ ଦେବ ଆମେ ମାନେ ମାନି ନେବୁ, କିନ୍ତୁ ସେ କୌଣସି ନକରି, ତାକୁ ଭ୍ରୂକ୍ଷେପ ନକରି ଶେଷରେ ମୋତେ ମରଣାତ୍ମକ ଆକ୍ରମଣ ଗତ 6 ତାରିଖ